ବର୍ତ୍ତମାନ କଂଗ୍ରେସର ଇଡି ଅଫିସ ଘେରାଉର ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯାହା ଦେଶବ୍ୟାପୀ ଆଜି ଇଡି ଅଫିସ ଘେରାଉ କରାଯାଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଇଡି ଅଫିସ ଘେରାଉ କରାଯାଇଛି ଏବଂ ନିର୍ବାଚନରେ ପରାଜୟ ପରେ କଂଗ୍ରେସର ଏହା ହେଉଛି ଗୋଟିଏ ଆକ୍ସନ ମୋଡରେ କଂଗ୍ରେସକୁ ଦେଖିବାକୁ ମିଳୁଛି। ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଆକ୍ସନ ମୋଡରେ କଂଗ୍ରେସ ନିର୍ବାଚନ ପରାଜୟ ହେବା ପରେ ଆଉ ଆଜି ମହମ୍ମଦ ମୋକିମଙ୍କ କାର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଇଡି ଅଫିସ ଘେରାଉର ସେ ନେଉଛନ୍ତି ନେତୃତ୍ୱ।
ନିହାତି ବିଜୟଲକ୍ଷ୍ମୀ, ଆପଣଙ୍କୁ ମୁଁ ଇଡି ଅଫିସ ସାମ୍ନାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ନିର୍ବାଚନ ପରାଜୟର ପ୍ରାୟ 2.5 ମାସ ପରେ ଆଜି ଆକ୍ସନ ମୋଡକୁ କଂଗ୍ରେସ ଆସିଛି। ଆପଣ ମଞ୍ଚ ଦେଖନ୍ତୁ, ସବୁ ନେତା ଆଜି ନିଜ ମନ ଭିତରର ମତଭେଦକୁ ଭୁଲିକି ଏକାଠି ହେଇଛନ୍ତି ଇଡି ଅଫିସ ଘେରାଉ କରିବା ପାଇଁ। କାରଣ ଏଆଇସିସିରୁ ନିଷ୍ପତ୍ତି ଆସିଛି କି ଆଜି ସାରା ଦେଶରେ ଇଡି ଅଫିସ ଆଗରେ କଂଗ୍ରେସ ଆନ୍ଦୋଳନ କରିବା ଆଉ ଇଡି ଅଫିସ ଘେରାଉ କରିବା। ଓଡ଼ିଶାରେ ଇଡି ଅଫିସ ଘେରାଉର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
ଯିବନି ଘଣ୍ଟାଟେ।
ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଆଜି ଭିଡ଼ ବି ଭଲ ହେଇଛି ଆଉ ବହୁତ ଦିନ ପରେ ଏଭଳି ଗୋଟେ ଆକ୍ସନ ମୋଡକୁ କଂଗ୍ରେସ ଆସିଛି, ଇଡି ଅଫିସ ଘେରାଉ କରୁଛି, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ବି ଆସିଯାଇଛି।
ଦେଖନ୍ତୁ, ଯେଉଁପରି ଭାବରେ ମୋଦି ସରକାରଙ୍କର ଯେଉଁ ଅନ୍ୟାୟ, ସତ୍ୟକୁ ଦାବିବା ପାଇଁ ଯେଉଁପରି ଭାବରେ ଇଡି ସିବିଆଇକୁ ବ୍ୟବହାର, ସେବିର ଚେୟାରମ୍ୟାନଙ୍କର ଆଦାନୀ ସାଙ୍ଗେ ସମ୍ପର୍କ, ତାର ତଦନ୍ତ କରିବାକୁ ପଛଘୁଞ୍ଚ ଦେବା ଏବଂ ଏ ସବୁ କାର୍ଯ୍ୟକ୍ରମକୁ ନେଇକି ବିରୋଧୀ ଦଳ ଉପରେ ମୁହଁ ବନ୍ଦ କରିବା ପାଇଁ ଇଡିକୁ ସିବିଆଇକୁ ବ୍ୟବହାର କରିବା, ୟା ବିରୁଦ୍ଧରେ ସର୍ବମୟ ନେତା ଭାରତ ସରକାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ଏ ବିକ୍ଷୋଭ ଆୟୋଜନ କରାଯାଇଛି। ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ। ନିର୍ବାଚନ ପରେ ପ୍ରଥମ କରି ଏକ ବିକ୍ଷୋଭ କାର୍ଯ୍ୟକ୍ରମ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ, ଏଠୁ ମାଲକାନଗିରି ପର୍ଯ୍ୟନ୍ତ ସବୁ ଜିଲ୍ଲାରୁ କର୍ମୀମାନେ ଆସିଛନ୍ତି।
ଆପଣଙ୍କ ଉପରେ ବଡ ଦାୟିତ୍ୱ ଥିଲା ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଦେଖନ୍ତୁ, ଷ୍ଟିୟରିଂ କମିଟି ତିଆରି କରାହେଇଥିଲା ଏବଂ ସବୁ କଂଗ୍ରେସ କର୍ମୀ, ଫ୍ରଣ୍ଟାଲ ଅର୍ଗାନାଇଜେସନ, ବିଧାୟକ, ବିଧାୟକ ଦଳ ନେତା ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି। କଂଗ୍ରେସ ସବୁବେଳେ ସମସ୍ତଙ୍କୁ ନେଇ ଚାଲିବାରେ ବିଶ୍ୱାସ କରେ। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ସଂଯୋଜନା କରିବା ପାଇଁ, ମୁଁ ତାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି।
ମୋକିମ ବି ଆଜି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଛନ୍ତି, ତା ମନୋବଳ ବୃଦ୍ଧି କରିଛି। ଆଗାମୀ ଦିନରେ ଓଡ଼ିଶାର ବିଜେପି ସରକାର ବିରୁଦ୍ଧରେ, କେନ୍ଦ୍ରର ମୋଦି ସରକାର ବିଜେପି ସରକାର ବିରୁଦ୍ଧରେ ଓଡ଼ିଶାରୁ ଲଢ଼େଇ ଜୋରଦାର କରିବା ଏବଂ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା, ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଓକେ, ବିଧାୟକ ମାନେ ମଧ୍ୟ ଆସିକି ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇସାରିଛନ୍ତି। ବର୍ତ୍ତମାନ ବିଧାନସଭା ମୁଲତବୀ ହେଇଛି, ତ ସବୁ ବିଧାୟକ ମାନେ ମଧ୍ୟ ଆସିକି ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରିକି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଧାୟକ ଦଳ ନେତା ଆସିଛନ୍ତି, ସନ୍ତୋଷ ସିଂ ସାଲୁଜା, ନିରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର କାଡାମ, ତାରା ବାହିନୀପତି, ସବୁ ନେତାଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବା ପାଇଁ ମିଳୁଛି। ସାର୍, ସବୁ ନେତା ଆଜି ଏକାଠି, ଏଇ ଦୃଶ୍ୟ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା।
ଇଏ ଗୋଟେ ଶୁଭ ସୂଚନା ଯେ ଭବିଷ୍ୟତ ପାଇଁ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ କରୁଛି। ଯେ ଦେଶରେ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ପ୍ରତି ଯେଉଁ ଗଣତନ୍ତ୍ର ଯେଉଁ ବିପନ୍ନ ଅବସ୍ଥାରେ ଅଛି, ସମ୍ବିଧାନକୁ ଯେଉଁ ଅସମ୍ମାନ କରାହେଉଛି ତାକୁ ରକ୍ଷା କରିବା ପାଇଁ ଏବଂ ଭାରତବର୍ଷରେ ଯେପରି ଭାବରେ ଶାସନ ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ, ଜନମତ ସୃଷ୍ଟି କରିବା ପାଇଁ ଇଏ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଚାଲିଛି।
ନିହାତି କଂଗ୍ରେସ ଆଜି ଆହ୍ୱାନ ଦଉଛି କି ସମସ୍ତେ ଏକ ହବା, ଏକ ମନ ନେଇ କାମ କରିବା। ତାରା ବାହିନୀପତି ବିଧାନସଭାରେ ହଙ୍ଗାମା କରିକି ଆସିଲେ ଆଉ ଏବେ ମଞ୍ଚ ଉପରେ ମଧ୍ୟ ଆହ୍ୱାନ ଦଉଥିଲେ ସମସ୍ତେ ଏକାଠି ହବା। ଭାଇନା, ଆଜି ଇଡି ଅଫିସ ଘେରାଉ କେତେ ସଫଳ ହବ?
ନିଶ୍ଚିତ ଆପଣମାନେ ଦେଖ ଶୁଣନ୍ତୁ, ଏଇଠି ବାହାରୁ ଡାକି ଦେଲେ ଏଇଟା କେତେ ଡିଷ୍ଟର୍ବ ହେଉଛି। ଏଇଟା ଆମର ଆଜି ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଆସିଛନ୍ତି ଏବଂ ଏଇଟା ସଫଳ, ଆମ ଘେରାଉ ସଫଳ ହେଇଛି।
ନିହାତି ସବୁ ନେତା ଆଜି ଏକାଠି ବି ହେଇଛନ୍ତି ନିଜ ମନ ଭିତର ମନମାଳିନ୍ୟକୁ ଭୁଲିକି। ସନ୍ତୋଷ ସିଂ ସାଲୁଜା ଅଛନ୍ତି। ସାର୍, ଏଆଇସିସିର ନିଷ୍ପତ୍ତି, ସାରା ଦେଶରେ ଆପଣ ଆଜି ଇଡି ଆଉ ସିବିଆଇ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଇଡି ସିବିଆଇ ହାତବାରିସି ସାଜିଛି, କେନ୍ଦ୍ର ସରକାରଙ୍କର ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଆଜି ହିଣ୍ଡନବର୍ଗର ଯେଉଁ ରିପୋର୍ଟ ଆସିଛି, ହିଣ୍ଡନବର୍ଗର ରିପୋର୍ଟ 24 ଜାନୁଆରୀ 2023ରେ ଆସିଥିଲା ଏବଂ କୋଉଭଳି ଭାବରେ ଅଦାନୀ ଗ୍ରୁପ ଏଥିରେ ସେବିକୁ ସାଙ୍ଗରେ ମିଶିକରି ଦୁର୍ନୀତି କରିଛି, ତାର ତଦନ୍ତ ଜେପିସି ଦ୍ୱାରା କରାଯାଉ ବୋଲି ପାର୍ଲିଆମେଣ୍ଟରେ ବାରମ୍ବାର କଂଗ୍ରେସର ସଦସ୍ୟ ଏବଂ ଶ୍ରୀଯୁକ୍ତ ରାହୁଲଜୀ ସେଥିରେ ରଖିଥିଲେ। କିନ୍ତୁ କେନ୍ଦ୍ର ସରକାର ବା ମୋଦି ସରକାର ସେଥିରେ ଏଗ୍ରି ହେଉନାହିଁ ଏବଂ ଏଥିରେ ଯେତେ ଦୁର୍ନୀତି ହେଇଛି, 25-26 ତାରିଖରେ ଜାନୁଆରୀରେ ଜଣାପଡ଼ିଲା କି ସେୟାରକୁ ମିଥ୍ୟା ତଥ୍ୟ ଦେଇ ସେବି ସାଙ୍ଗରେ ମିଶିକରି 100 କୋଟି 100 ମିଲିୟନ ଡଲାରର ହାରାହାରି କ୍ଷତି ହେଇଛି।
ତା ବିରୁଦ୍ଧରେ ଆପଣ ଆଜି ଆନ୍ଦୋଳନ କରୁଛନ୍ତି। ଆଜି ଏ ମେସେଜ ମଧ୍ୟ ଯିବ କି କଂଗ୍ରେସ ନେତା ଏକ ଅଛନ୍ତି, ଏକାଠି ଅଛନ୍ତି, ପିସି ସଭାପତି କେହି ନଥିଲେ ବି ସମସ୍ତେ ଏକାଠି କାମ କରିବେ।
ନିଶ୍ଚିତ ଭାବରେ ଷ୍ଟିୟରିଂ କମିଟି ଅଛି, କଂଗ୍ରେସ ବାଲେ ଏକ ଅଛନ୍ତି, ସମସ୍ତେ ବିଧାୟକ ଆସିଛନ୍ତି, ଏକ୍ସ ଏମଏଲଏ ଆସିଛନ୍ତି, କଂଗ୍ରେସର ୱାର୍କର ମାନେ ଆସିଛନ୍ତି ଏବଂ ସମସ୍ତେ ଏ କଥା ଜଣାଉଛନ୍ତି କଂଗ୍ରେସ ସବୁବେଳେ ଏକ ଅଛି, ଏବେ ବି ଏକ ଅଛୁ, ଭବିଷ୍ୟତରେ ବି ଏକ ରହିବୁ।
ନିହାତି କଂଗ୍ରେସର ଦୃଶ୍ୟ ଟିକେ ଅଲୌକିକ ଥାଏ, କାରଣ ବେଶୀ ସମୟରେ ଦେଖିବା ପାଇଁ ମିଳେନି କି ସବୁ ନେତା ଏକ ହେଇ, ଏକାଠି ହେଇ, ଏକ ମନ ନେଇ କାମ କରିବା। ଦେଖନ୍ତୁ, ବିଧାୟକ ନେତାମାନେ ଆସିଛନ୍ତି, ସବୁ ବରିଷ୍ଠ ନେତାମାନେ ଆସିଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳରୁ ଆଜି ଲୋକମାନେ ଆସିଛନ୍ତି। ଖଜାଖୋଜ ଭିଡ଼ ମଧ୍ୟ ହେଇଛି ଇଡି ଅଫିସ ପାଖରେ, ଆଉ ଇଡି ଅଫିସରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ମଞ୍ଚରୁ ବରିଷ୍ଠ ନେତା ଓ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଇଡି ଅଫିସ ପାଖକୁ ଯିବେ, ଇଡି ଅଫିସ ଘେରାଉ କରିବେ। ତ ଇଡି ଅଫିସ ସାମ୍ନାରେ ପୋଲିସର ମଧ୍ୟ ଟାଇଟ୍ ସିକ୍ୟୁରିଟି ରହିଛି। ପବିତ୍ର ସାଉନ୍ତା ଅଛନ୍ତି ବିଧାୟକ ଆମ ସହ। ଆମେ ଦେଖୁଛୁ ଆଜି ଭିଡ଼ ଭଲ ହେଇଛି ଆଉ କଂଗ୍ରେସ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି।
ନିହାତି ଭାବରେ ଭିଡ଼ ତ ବିଗତ ଦିନରେ ମଧ୍ୟ ଥିଲା, ଆଜି ମଧ୍ୟ ଭିଡ଼ ହବ, ଭିଡ଼ ହେଇଛି, ଆସନ୍ତା ଦିନ ମଧ୍ୟ ଭିଡ଼ ହବ। କଂଗ୍ରେସ ଆଗରୁ ମଧ୍ୟ ସୁଦୃଢ଼ ଥିଲା, ଆଜି ମଧ୍ୟ ସୁଦୃଢ଼ ଅଛି। ଏଠି ବିଜେଡି ବିଜେପି ଯେଉଁ ମିଳିମିଶି କାମ କରୁଛନ୍ତି ତାକୁ କେବେ କଂଗ୍ରେସ ସହଯୋଗ କରିବ ନାହିଁ। ଏବଂ ଏବେ ବିଜେପି ସରକାର ଯେଉଁ ମନମୁଖୀ ଶାସନ ଚଲେଇଛି, ତାର ଯେଉଁ ଅସ୍ତ୍ର ସଜେଇଛି ଇଡି ଏବଂ ସିବିଆଇକୁ, ତାହା ଆଉ ଆସନ୍ତା ଦିନରେ ଚଳିବ ନାହିଁ। ଏ ଗଣତନ୍ତ୍ର ବଞ୍ଚାଇବା ପାଇଁ କଂଗ୍ରେସ ତାର ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଆସନ୍ତା ଦିନରେ ଏଇଭଳିଆ ଆନ୍ଦୋଳନ ତୀବ୍ର ରୂପ ନେବ। ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଏଇଭଳିଆ ଆହୁରି ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବ। ଏ ମୋଦିକୁ ଆଉ ଇଡିର ଆଉ ସିବିଆଇର ସାହାରା ନେବାକୁ ଆଉ ସୁଯୋଗ ଦିଆଯିବ ନାହିଁ।
ଆପଣ ଶୁଣୁଥିଲେ ନେତାମାନେ କ'ଣ କହୁଥିଲେ। ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଉ କିଛି ସମୟ ପରେ ଇଡି ଅଫିସ ପାଖକୁ ଯିବେ କଂଗ୍ରେସ ନେତାମାନେ ଆଉ ଇଡି ଅଫିସ ଘେରାଉ କରିବେ, ଇଡି ଅଫିସ ଭିତରେ ପଶିବା ପାଇଁ ଉଦ୍ୟମ କରିବେ।
ନିଶ୍ଚିତ ଭାବରେ ଯେମିତି ମୌସୁମୀ ଆପଣ ଆଲୋଚନା କରୁଥିଲେ ନେତାଙ୍କ ସହିତ, ଭିତରେ ଯେତେ ମନୋମାଳିନ୍ୟ ଥାଉ, କିନ୍ତୁ ଆଜି ଯେହେତୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଇଡି ଅଫିସ ଘେରାଉ ପାଇଁ ବାହାରିବେ, ତ ବର୍ତ୍ତମାନ ସମୟରେ କହିପାରିବା କଂଗ୍ରେସର ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।